ରାଜରାସ୍ତାରେ ହାଇ ଡ୍ରାମା। ବିଜେଡିର ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦ ବନାମ ବିଜେପିର ମମିତା ମର୍ଡର ପ୍ରସଙ୍ଗ। ଗୋଟିଏ ପଟେ ମନ୍ତ୍ରୀମାନଙ୍କର ପ୍ରତୀକାତ୍ମକ ଗିରଫଦାରୀ, ଅନ୍ୟପଟେ କୋକେଇ ଶୋଭାଯାତ୍ରା ସହିତ କାଠ ଚୁଲିରେ ରୋଷେଇ। ରାଜଧାନୀର ଛାତି ଉପରେ ଆଜି ଦେଖିବାକୁ ମିଳିଥିଲା ଏମିତି ହାଇ ଭୋଲ୍ଟେଜ୍ ପଲିଟିକାଲ ଶୋ। ଇଏ ଭୁବନେଶ୍ୱରରେ ବିଜେପିର ହଲ୍ଲା ବୋଲର ଚିତ୍ର। ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ରାଜମହଲ ଛକରୁ ବାହାରିଥିଲା ଶୋଭାଯାତ୍ରା। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଖାପିନ୍ଧା ତିନି ବିଜେପି କର୍ମୀଙ୍କୁ ଏଭଳି ପ୍ରତୀକାତ୍ମକ ଭାବରେ ଗିରଫ କରି ରାସ୍ତାରେ ଚଲାଇ ଚଲାଇ ନିଆଯାଇଥିଲା। ରାଲି ଶିଶୁଭବନ ଛକରେ ପହଞ୍ଚିବା ପରେ ବିଜେପି କର୍ମୀ ଏବଂ ପୋଲିସ ମଧ୍ୟରେ ହୋଇଥିଲା ଠେଲାପେଲା। ରାସ୍ତା ମଝିରେ ଧାରଣା ଦେଇଥିଲେ ଦଳର ନେତା ଏବଂ କର୍ମୀ। ବିଜେପିର ମହିଳା ନେତ୍ରୀମାନଙ୍କୁ ପୋଲିସ ସେଠାରୁ ଟେକି ନେଇ ଭ୍ୟାନ୍ରେ ଭର୍ତ୍ତି କରିଥିଲା। ସେପଟେ ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ଇସ୍ୟୁ କରି ବିଜେପିକୁ ଜୋରଦାର ଢଙ୍ଗରେ କାଉଣ୍ଟର କରିଛି ବିଜେଡି। ଭୁବନେଶ୍ୱର ଆଇଓସିଏଲ୍ ଅଫିସ୍, ଏଡିଏମ୍ ଏବଂ ବ୍ଲକ ଅଫିସ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ଦଳ। ଆଇଓସିଏଲ୍ ଅଫିସ୍ ଆଗରେ ମହିଳା ନେତ୍ରୀମାନେ କାଠ ଚୁଲି ଜାଳି ରୋଷେଇ କରିଥିବା ବେଳେ ଏଡିଏମ୍ ଅଫିସ୍ ନିକଟରେ ଗ୍ୟାସ୍ ସିଲିଣ୍ଡରର ଏଭଳି ପ୍ରତୀକାତ୍ମକ କୋକେଇ ଶୋଭାଯାତ୍ରା ବାହାର କରି ଏହାର ଦାହ ସଂସ୍କାର ବି କରିଥିଲେ। ସେହିପରି ଦଳର ଛାମୁଆ ସଂଗଠନଗୁଡ଼ିକ ପକ୍ଷରୁ କଟକରେ ଏକ ବାଇକ୍ ରାଲି ବାହାର କରାଯାଇଥିଲା। ଆରଡିସି ଅଫିସ୍ ଆଗରେ ବିକ୍ଷୋଭ ସହିତ କେନ୍ଦ୍ରାଞ୍ଚଳ ଆରଡିସି ଅଧୀନରେ ଆସୁଥିବା ସମସ୍ତ ବ୍ଲକ ଅଫିସ୍ ଆଗରେ ମଧ୍ୟ ଦଳ ପକ୍ଷରୁ ଧାରଣା ଦିଆଯାଇଛି।
ଓଡ଼ିଶାବାସୀ ଆଉ ନ୍ୟାୟ ପାଇବେ ନାହିଁ, ଏକଥା ଏ ସରକାର ସ୍ପଷ୍ଟ କରିଦେଲାଣି। ଏ ଲଢ଼େଇ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ, ତେଣୁ ଆର୍ ପାର୍ର ଲଢ଼େଇ ପାଇଁ ଆମେ ପ୍ରସ୍ତୁତ। ଏହା ବିରୁଦ୍ଧରେ, ନବୀନ ସରକାରଙ୍କ ବିରୁଦ୍ଧରେ ହାଲ୍ଲା ବୋଲ ଲଢ଼େଇ।
ସାରା ରାଜ୍ୟରେ ପ୍ରତି ବ୍ଲକ ଏବଂ ପ୍ରତି ଜିଲ୍ଲାର ହେଡ଼କ୍ୱାର୍ଟରରେ ବିଜୁ ଜନତା ଦଳ ତରଫରୁ, ବିଜୁ ମହିଳା ଜନତା ଦଳ ତରଫରୁ, ବିଜୁ ଛାତ୍ର ଏବଂ ବିଜୁ ଯୁବ ଜନତା ଦଳ ତରଫରୁ ଆଜି ଏ ପ୍ରତିବାଦ ସଭା ଆୟୋଜନ କରାଯାଇଛି, ଯେଉଁଥିରେ କି ଆପଣମାନେ ସମସ୍ତେ ଜାଣିଛନ୍ତି ସାଧାରଣ ଲୋକଟି କିଭଳି ଭାବରେ ହଇରାଣ ହରକତ ହେଉଛନ୍ତି ଏ ଗ୍ୟାସ୍ ଚଢ଼ା ଦର ପାଇଁ।
ସେପଟେ ମମିତା ହତ୍ୟା ପ୍ରସଙ୍ଗକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ମମିତାଙ୍କ ପରିବାର ପକ୍ଷରୁ ଜାରି ହୋଇଥିବା ଭିଡିଓକୁ କିଏ ପ୍ରସ୍ତୁତ କରିଥିଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ପରୀ ହତ୍ୟା ମାମଲାରେ ଅରୁଣ ବୋଥ୍ରାଙ୍କ ତଦନ୍ତର ଥିଓରି ଉଦାହରଣ ଦେଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବଲାଙ୍ଗୀର ଏବଂ କଳାହାଣ୍ଡିର ଏସ୍ପି, ଉତ୍ତରାଞ୍ଚଳ ଡିଆଇଜିଙ୍କର ପଲିଗ୍ରାଫ ଟେଷ୍ଟ କରିବାକୁ ଦାବି କରିଛି ଦଳ। ଏନେଇ କିନ୍ତୁ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ପଲିଗ୍ରାଫ ଟେଷ୍ଟ ହେଉ, ସେହି ହିସାବରେ କଳାହାଣ୍ଡି ଏସ୍ପିଙ୍କର ପଲିଗ୍ରାଫ ଟେଷ୍ଟ ହେଉ, ସେହି ହିସାବରେ ବଲାଙ୍ଗୀର ଏସ୍ପିଙ୍କର ପଲିଗ୍ରାଫ ଟେଷ୍ଟ ହେଉ ଏବଂ ଡିଆଇଜି, ଉତ୍ତରାଞ୍ଚଳ ଡିଆଇଜିଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ ହେଉ ଏବଂ ଉତ୍ତରାଞ୍ଚଳ ଡିଆଇଜି ଏ ପ୍ରୋସେସକୁ ଆଡପ୍ଟ କରନ୍ତୁ।
ମମିତା ମେହେର ନିଖୋଜ ଏବଂ ହତ୍ୟାକାଣ୍ଡର ଦେଢ଼ ମାସ ପରେ ବି ଏହି ପ୍ରସଙ୍ଗ ରାଜ୍ୟ ରାଜନୀତିକୁ ଉଷ୍ମ କରି ରଖିଛି। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଆଗକୁ ଏହା ବିଜେଡିକୁ ମହଙ୍ଗା ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। Bureau report, ଓଟିଭି।